ସୟତାନ ସିଂହ ପରି ଗର୍ଜନ ତର୍ଜନ କରି ଘୁରି ବୁଲୁଅଛି, କାହାକୁ ଗ୍ରାସ କରିବ ଖୋଜି ବୁଲୁଅଛି। ତେବେ ଖ୍ରୀଷ୍ଟିଆନ ଲୋକମାନେ ସେଇ ଶୈତାନ ଠାରୁ ବିଜୟ ପାଇବେ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଶୈତାନ କିଛି ବିଗାଡ଼ି ପାରିବ ନାହିଁ। ଯଦି ବିଗାଡ଼ି ପାରିବ, ତାହେଲେ ଯୀଶୁଖ୍ରୀଷ୍ଟ ଆସିଥିବାର ମୂଲ୍ୟ କିଛି ନାହିଁ। ହୁଏତ ଆମର ଦୁର୍ବଳତା ଅଛି, ଆମେ କୌଣସି ଗୋଟେ ଭୁଲ କରୁଅଛୁ, ସେଥିପାଇଁ ଶୈତାନ ଆମମାନଙ୍କୁ ପରାସ୍ତ କରୁଅଛି। କ'ଣ ପାଇଁ କରୁଅଛି? କାହିଁକି ନା ଆମେ ଯୀଶୁଖ୍ରୀଷ୍ଟଙ୍କର କଥାକୁ ମାନୁନାହୁଁ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଆପଣଙ୍କର ପୁଅକୁ ବାର ବାର ଏହି କଥା ଶିଖାଉଛନ୍ତି, ଯେତେବେଳେ ଆପଣଙ୍କ ପୁଅ ପଦାକୁ ବାହାରୁଅଛି, ଯେ ସତର୍କର ସହିତ ଯିବା ଆସିବା କରିବୁ, କାହିଁକି ନା ସତର୍କତା ଅବଲମ୍ବନ ନ କଲେ ଆକ୍ସିଡେଣ୍ଟ ହେବ। ଆଉ ଖାଇବା ପିଇବା ଉପରେ ମଧ୍ୟ ଆପଣ ଯଥେଷ୍ଟ ଷ୍ଟ୍ରିକ୍ଟଲି କହୁଛନ୍ତି, ଏଇଟା ଖାଇବୁ, ଏଇଟା ନ ଖାଇବୁ, ଏଇଟା ଖାଇବା ଦ୍ୱାରା ଶରୀର ନଷ୍ଟ ହେବ। ନିଶାଦ୍ରବ୍ୟ ଉପରେ ତ ନିଶ୍ଚୟ ଶିକ୍ଷା ଦେଉଛନ୍ତି ଯେ ଏଇସବୁ ୟୁଜ୍ ନ କରିବା ପାଇଁ, କାହିଁକି ନା ସେ ସମସ୍ତ ଶରୀର ପାଇଁ କ୍ଷତିକାରକ। ତେବେ ଆପଣଙ୍କର ପୁଅ ଆପଣଙ୍କର କଥା ଯଦି ମାନିବ ନାହିଁ, ତାହେଲେ ସେ ନିଶ୍ଚୟ ମରିବ, ନିଶ୍ଚୟ କ୍ଷତିଗ୍ରସ୍ତ ହେବ, ନିଶ୍ଚୟ ଆକ୍ସିଡେଣ୍ଟ ହେବ, ଏଥିରେ ସନ୍ଦେହ କିଛି ବି ନାହିଁ। ତେବେ ମୁଖ୍ୟ ବିଷୟ ହେଲା, ଆପଣଙ୍କର କଥା ଆପଣଙ୍କର ପୁଅ ଯଦି ମାନିବ, ତାହେଲେ ସେ ଠିକ୍ ଜୀବନଯାପନ କାଟିପାରିବ। ଏକ୍ଜାକ୍ଟଲି ମଣିଷମାନଙ୍କ ମଧ୍ୟରେ ମଧ୍ୟ ତାହା ହେଉଅଛି। ଆଦମ ହବାଙ୍କୁ ପରମେଶ୍ୱର ଫଳ ଖାଇବା ପାଇଁ ମନା କରିଥିଲେ, ମନା ଫଳ, ସଦ୍ ଅସଦ୍ ଜ୍ଞାନଦାୟକ ଫଳ। ତ ସେହି ମନା କରିବା ସତ୍ତ୍ୱେ ମଧ୍ୟ ଆଦମ ହବା ଖାଇଥିଲେ, ଆଉ ସେମାନେ ନିଶ୍ଚୟ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲେ, ଆତ୍ମିକ ମୃତ୍ୟୁର ଶିକାର ହେଲେ। ତେବେ ଆମେ ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ପାଇଛୁ ବୋଲି କହୁଅଛୁ ଏବଂ ଆମେ ବି ମୃତ୍ୟୁ ଜୀବନଯାପନ କାଟୁଅଛୁ, ତାହେଲେ ଆମେ ଆମର ଜୀବନ କିଛି ଲାଭ ନାହିଁ। ଦେଖନ୍ତୁ, ଆଦମ ହବା ଏଥିପାଇଁ ଅବାଧ୍ୟ ହେଲେ, କାହିଁକିନା ଯୀଶୁଖ୍ରୀଷ୍ଟ ସେହି ସମୟରେ ପ୍ରକଟ ହେଇନଥିଲେ। ଆଉ ଆମ ପାଇଁ ଯୀଶୁଖ୍ରୀଷ୍ଟ ଆସିଲେ। ପ୍ରଥମ ଆଦମ ଅପରାଧ କରି ପତିତ ହେବାରୁ ଦ୍ୱିତୀୟ ଆଦମ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏକ୍ଜାମ୍ପଲ ସ୍ୱରୂପ ହୋଇ ଶିଖେଇଲେ। ଆଉ ସେହି କଥା ଗୁଡ଼ିକ, ସେହି ଆଉ ପ୍ରତ୍ୟେକ ସଚେତନମୂଳକ ବାକ୍ୟକୁ ଆମମାନେ ପଢ଼ିବା ନାହିଁ ଆଉ କହିବା ଯେ ଆମକୁ ଶୈତାନ ଗ୍ରାସ କରୁଛି, ଶୈତାନ ଆମ ଘରେ ପଶିଛି, ଆମର ସ୍ତ୍ରୀକୁ ଶୈତାନ ଧରିଛି, ଆମର ପୁଅକୁ ଧରିଛି। ଆମର ମନ ଭିତରେ ପ୍ରଥମେ ବଡ଼ ଭୂତ ରହିଅଛି, ଯାହାକୁ ଆମମାନେ ହଟେଇ ପାରିନାହୁଁ। ଆଉ ସେଇ ଭୂତ ହଟିଥାଏ, ଡରିଥାଏ, କମ୍ପିଥାଏ ଈଶ୍ୱରଙ୍କର ବାକ୍ୟକୁ ଦେଖିବା ମାତ୍ରେ। ଈଶ୍ୱରଙ୍କର ବାକ୍ୟ ଯଦି ଆପଣମାନଙ୍କର ହୃଦୟରେ ଅଛି, ଆପଣମାନଙ୍କର ଆଖପାଖରେ ଶୈତାନ କେବେ ମଧ୍ୟ ଜାଗା ପାଇବ ନାହିଁ। ଆପଣ କେତେ ଥର ଦିନକୁ ବାଇବେଲ ପଢ଼ୁଛନ୍ତି? କେତେ ଆପଣ ବାଇବେଲ ପ୍ରତି ନିଜକୁ ଉତ୍ସର୍ଗ କରିଛନ୍ତି? ସର୍ବପ୍ରଥମ କଥା ଏଇଟା। ଆପଣଙ୍କର ଶରୀର ଯଦି ଆଣ୍ଟିବାୟୋଟିକ୍ ନାହିଁ, ରୋଗ ବିରୋଧକ ଶକ୍ତି ଆପଣଙ୍କ ଶରୀରରେ ନାହିଁ, ତାହେଲେ ନିଶ୍ଚୟ ଆପଣଙ୍କୁ ରୋଗ ଲାଗିବ। ଆପଣଙ୍କର ଆତ୍ମିକ ଶରୀରରେ ମଧ୍ୟ ସେମିତି ଶୟତାନ ବିରୋଧୀ ତତ୍ପର ରହିବା ଦରକାର। ସେଇଟା ହେଲା ବାକ୍ୟ ବାଇବେଲ। ଆଜିକା ଡେଟ୍ରେ ଶୈତାନ ସବୁ କିଛି ଆପଣ କରିବା ପାଇଁ ଚାହେଁ। ଆପଣ ବଡ଼ ବଡ଼ ମିଟିଂକୁ ଆଟେଣ୍ଡ କରି ପ୍ରାର୍ଥନା କରନ୍ତୁ ହଜାର ଥର, ଲମ୍ବା ଲମ୍ବା ଗୀତ ଗାଆନ୍ତୁ, ଯେତେ ଆପଣ ନାଚୁଛନ୍ତି ନାଚନ୍ତୁ, ଧାର୍ମିକ ଭାବରେ ସଚ୍ଚୋଟ ଭାବରେ ଦାନ ଦିଅନ୍ତୁ, ପ୍ରତ୍ୟେକ ରବିବାର ଚର୍ଚ୍ଚ ଯାଆନ୍ତୁ, ଗୁଡ୍ ଫ୍ରାଇଡେ ଯାଆନ୍ତୁ, ମିଟିଂ ଆଟେଣ୍ଡ କରନ୍ତୁ, ପ୍ରତ୍ୟେକ ପର୍ବପର୍ବାଣି ଆଟେଣ୍ଡ କରନ୍ତୁ, କିନ୍ତୁ ଗୋଟେ କଥା ଶୈତାନ ଚାହେଁ ନାହିଁ, ସେଇଟା ହେଲା ଆପଣ ବାଇବେଲ ପଢ଼ନ୍ତୁ ବୋଲି। ଆପଣ ବାଇବେଲ ନ ପଢ଼ିବା ପର୍ଯ୍ୟନ୍ତ ଶୈତାନକୁ ସାମ୍ନା କରିପାରିବେ ନାହିଁ, କାହିଁକିନା ବାଇବେଲ ହେଲା ମଣିଷର ଔଷଧ, ଖାଦ୍ୟ। ଖାଦ୍ୟ ହିଁ ତ ଔଷଧ। ଖାଦ୍ୟରୁ ହିଁ ରୋଗ ପ୍ରତିରୋଧକ ଶକ୍ତି ମିଳିଥାଏ। ତେବେ ବାକ୍ୟ ବାଇବେଲ ଆପଣ ଯଦି ପଢ଼ୁନାହାନ୍ତି, ଆପଣଙ୍କର ପିଲାମାନେ ପଢ଼ୁନାହାନ୍ତି, ତାହେଲେ ନିଶ୍ଚୟ ସେମାନଙ୍କୁ ଭୂତ ଲାଗିବ। ସେମାନଙ୍କୁ ଆମେ ଯେଉଁ ଭୂତ ଦେଖୁଅଛୁ, ତାଠାରୁ ଆଉ ବଡ଼ ଭୂତ ଲାଗିବ, ଯାହାକି ଅନନ୍ତ ନର୍କ ଆଡ଼କୁ ନେଇକି ଯିବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ପ୍ରତ୍ୟେକ ସମୟରେ ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବାକୁ ପାସରନ୍ତୁ ନାହିଁ। ଟୋଟାଲି ଆପଣଙ୍କର ଜୀବନକୁ ସାଂସାରିକତାରୁ ଅଲଗା କରି ଆପଣଙ୍କର କର୍ତ୍ତବ୍ୟ ହିଁ ବାଇବେଲ ପଢ଼ିବା, ବାଇବେଲ ଶିକ୍ଷା ଦେବା। ଏହା ଆପଣ ଡିସାଇଡ୍ ନ ନେବା ପର୍ଯ୍ୟନ୍ତ ଆପଣ କେବେ ମଧ୍ୟ ଶୈତାନର ବିରୋଧୀ ହେଇପାରିବେ ନାହିଁ, ଶୈତାନକୁ ସାମ୍ନା କରିପାରିବେ ନାହିଁ। ଆଉ ପାଷ୍ଟର ପାଖକୁ ଯାଇ ପ୍ରାର୍ଥନା କରାଇବେ, ବଡ଼ ବକ୍ତା ପାଖକୁ ପ୍ରାର୍ଥନା କରାଇବେ, କିଛି ଲାଭ ହେବ ନାହିଁ। ଆପଣ ନିଜ ପାଇଁ ନିଜେ ଜୀବିତ ହେବାକୁ ପଡ଼ିବ, ନିଜ ପାଇଁ ନିଜେ ସବଳ ହେବାକୁ ପଡ଼ିବ। ସେଥିପାଇଁ ବାଇବେଲ ପଢ଼ିବାକୁ ପଡ଼ିବ। ଶୈତାନ ବହୁତ ଚେଷ୍ଟା କରୁଅଛି ଆପଣଙ୍କୁ ଭ୍ରାନ୍ତ କରିବା ପାଇଁ। ଆପଣ କ'ଣ ସେତିକି ମଜବୁତ ଅଟନ୍ତି କି?